ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, କଳାହାଣ୍ଡି। ଧାନ ସଂଗ୍ରହ ପାଇଁ କରାଯାଇଥିବା ଟୋକନ ବ୍ୟବସ୍ଥାକୁ ଜୋରଦାର ବିରୋଧ। ସବୁଠି ତେଜୁଛି ଚାଷୀ ଆନ୍ଦୋଳନ। ଆଉ ଏ ହେଉଛି ଚାଷୀ ଅସନ୍ତୋଷର ପ୍ରଭାବ। ପ୍ରଥମେ ଆନ୍ଦୋଳନ, ତାପରେ ଟ୍ରାକ୍ଟରରେ ଧାନ ବସ୍ତା ଲଦି ଶୋଭାଯାତ୍ରା। ଜିଲ୍ଲାପାଳଙ୍କ ଅଫିସ ପରିସରକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ଚାଷୀ ପୋଲିସ ମୁହାଁମୁହିଁ। ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆସନ୍ତାକାଲି ଜିଲ୍ଲାର ବିଧାୟକମାନଙ୍କ ଘର ଆଗରେ ଧାନ ଢାଳି ପ୍ରତିବାଦ କରିବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଆଉ ଏ ହେଉଛି ବରଗଡ଼ ଅତାବିରା ତହସିଲ ଅଫିସର ଦୃଶ୍ୟ। ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର ପାଇଁ ପ୍ରଶାସନ ଓ ଚାଷୀଙ୍କ ମଧ୍ୟରେ ଆଲୋଚନା ଫେଲ୍ ହେବା ପରେ ଚାଷୀମାନେ ତହସିଲ ଅଫିସରେ ତାଲା ପକାଇ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ବି ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ବିରୋଧ କରାଯାଇଛି। ଜିଲ୍ଲାର ଅନେକ ଚାଷୀ ଧାନ ଅମଳ କରିନଥିବା ବେଳେ ସେମାନଙ୍କୁ ଟୋକନ ମିଳିସାରିଛି। ଅନ୍ୟପଟେ କିଛି ଚାଷୀ ଧାନ ଅମଳ କରିସାରିଥିଲେ ବି ସେମାନଙ୍କୁ ଟୋକନ ମିଳିନାହିଁ। କଳାହାଣ୍ଡି ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହୋଇଥିଲେ ମଧ୍ୟ ଟୋକନ ବ୍ୟବସ୍ଥା ସମ୍ପର୍କରେ ଅନେକ ଚାଷୀ ଜାଣିନାହାନ୍ତି।
ଟୋକନ ଆସି ସେ 27 ତାରିଖ ପରେ ଟୋକନ ଆସବା, ମୋଟା ସେଦିନ ବିକ୍ରି ହେବା ବୋଲି କହୁଛନ୍। ମଣ୍ଡି ମେସେଜ ଆଇଛି, 27 ତାରିଖ ଧାନ ତମରଟା ବିକବ ବୋଲିକିରି ଆର୍ ମୋବାଇଲରେ ଆଇଛି।
ଆର୍ ହୀରାକୁଦ ଜଳସେଚିତ ଅଞ୍ଚଳର ଚାଷୀ ଆମେ ଯଦି ଟୋକନ ବ୍ୟବସ୍ଥାରେ ଧାନ ବିକମୁ, ଆମେ କେତେ ଦିନ ତକ ବିକମୁ? ଯଦି ଆମେ ବେଶୀ ଦିନ ବିକମୁ, ଆମର ସିଆଡ଼େ ରବି ଚାଷ ଫେଲ୍ ମାରବା। ତ ସେଥିର୍ଲାଗି ଆମେ ଟୋକନ ବ୍ୟବସ୍ଥାକେ ବିରୋଧ କରୁଛୁ।
ସେପଟେ ଧାନ ସଂଗ୍ରହକୁ ନେଇ ଉପୁଜିଥିବା ସମସ୍ୟାକୁ ନେଇ ବିଧାନସଭାରେ ହଙ୍ଗାମା। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକମାନେ ପ୍ରଥମେ ନିଜ ନିଜ ସ୍ଥାନରେ ଠିଆ ହୋଇ ପ୍ରତିବାଦ କରିଥିଲେ। ପରେ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଏଥିଯୋଗୁଁ ବାଚସ୍ପତି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ।
ଏ ଗୃହର କାର୍ଯ୍ୟ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଅପରାହ୍ନରେ ଗୃହରେ ମଣ୍ଡି ଅବ୍ୟବସ୍ଥା, କମ୍ ମୂଲ୍ୟରେ ଦଲାଲକୁ ଧାନ ବିକ୍ରି, ଜିଲ୍ଲା ବଦଳରେ ରାଜ୍ୟ ସ୍ତରରେ ଟୋକନ ଦିଆଯିବା ନେଇ ସରକାରଙ୍କ ଉପରେ ବର୍ଷିଥିଲା କଂଗ୍ରେସ।
ଏଣ୍ଡାମେଣ୍ଟ କମିଶନଙ୍କର ମଞ୍ଜୁରୀ ପାଇଛନ୍ତି 1995 ମସିହାରେ। ସେ ହୁଇଲରେ ସ୍ପଷ୍ଟ ଭାବରେ ଲେଖା ହେଇଛି,
ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ କହିଥିଲେ, ଗତଥର ଟୋକନ ଦେଇ ଧାନ ବିକ୍ରି କରିଥିଲେ ବି ଅନେକ ଚାଷୀ ଟଙ୍କା ପାଇନାହାନ୍ତି। ଗୃହ ବାହାରେ ବିଜେପି ମଧ୍ୟ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛି। ଏପଟେ ଟୋକନ ଟେନସନରେ ଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ ଧାନ ସଂଗ୍ରହ ହେଉଥିବା ଜିଲ୍ଲାର ବିଜେଡି ବିଧାୟକ ଓ ନେତାମାନଙ୍କୁ ଡାକି ଆଲୋଚନା କରିଥିଲେ।
15 ତାରିଖରୁ ଧାନ କିଣା ହେବା ପାଇଁ ନିଷ୍ପତ୍ତି ହେଲା, ଆଜି ହେଇଗଲା 18 ତାରିଖ, ଟୋକନ ମିଳୁନାହିଁ କି ଧାନ କିଣା ହେଇନାହିଁ। ସେମିତି ଚାଷୀ ସବୁ ଜିଲ୍ଲାରୁ ଯାଇ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାଙ୍କ କଥା କିଏ ଶୁଣୁନାହାନ୍ତି। ସରକାର କହୁଛନ୍ତି ବେପାରୀମାନେ ପାଟି କରୁଛନ୍ତି। ବେପାରୀଙ୍କୁ ଧାନ ବିକିବା ପାଇଁ ବାଧ୍ୟ କିଏ କରୁଛି? ତମେ କରୁଛ।
ତ ଆଜି ଏଇଟା ସମ୍ପୂର୍ଣ୍ଣ ଗୋଟେ ସଙ୍କଟ ସୃଷ୍ଟି ହେଇଛି ଏବଂ ସରକାର ଏ ଦିଗରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଟୋକନ ବ୍ୟବସ୍ଥାକୁ ସରକାର ବନ୍ଦ କରିକରି ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟି ଯେଉଁଟା ନିଷ୍ପତ୍ତି ନେଉଛି, ଧାନ କେଉଁ ଜମିରେ କେତେ ହେବ, କ'ଣ ହେବ, ତା ଉପରେ ଅଧିକାର ଦେବା କଥା।
ସିଷ୍ଟମଟାକୁ ଆମେ ଆଡପ୍ଟ କରିଛୁ। ଚାଷୀ ଆସିବେ, ଚାଷୀମାନଙ୍କ ପାଖରେ ଆମେ ପହଞ୍ଚେଇ ଦେଇଛୁ। XYZ ଚାଷୀ ଏଇ ଦିନ ପାଇବେ, ଲଙ୍ଗ ବିଫୋର ତାଙ୍କୁ ଜଣା ହେଉଛି। ଯେଉଁ ଟୋକେନ୍ ସିଷ୍ଟମ ପୁରା ଏକଦରେ ସାଇଣ୍ଟିଫିକାଲି କରାଯାଇଛି ଏବଂ କାହାକୁ ବାଛ ବିଚାର କରାଯିବ ନାହିଁ, ଏ ବ୍ୟବସ୍ଥା ସରକାର କରିଛନ୍ତି।
ଧାନ କିଣା ଆରମ୍ଭରୁ ଅବ୍ୟବସ୍ଥା, ଆଉ ଏହାକୁ ନେଇ ଚାଷୀ ଆନ୍ଦୋଳନ ତେଜୁଥିବାରୁ ଏବେ ଟୋକନ ଟେନସନରେ ସରକାର। ବ୍ୟୁରୋ ରିପୋର୍ଟ, ଓଟିଭି।